ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଐତିହାସିକ ପଞ୍ଚୁକ ଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ। ଐତିହାସିକ ଧାର୍ମିକ ପୀଠ କୁପାରି ଶୂନ୍ୟ ମଣ୍ଡପ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ପୁରି ଉଠିଛି ପୀଠ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁପାରି ବୌଦ୍ଧ କ୍ଷେତ୍ର ଶୂନ୍ୟ ମଣ୍ଡପ ପୀଠରେ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ପଞ୍ଚୁକ ପୂର୍ଣ୍ଣିମା ଦିନ ଲକ୍ଷ ଲକ୍ଷ କାର୍ତ୍ତିକ ବ୍ରତଧାରୀମାନେ ଏହି ଐତିହାସିକ ପୀଠକୁ ଆସିଥାନ୍ତି ବ୍ରତ ସମାପନ ନିମନ୍ତେ। ମାନସିକ ବ୍ରତଧାରୀମାନେ ଡଙ୍ଗା ଭସାଇ ପ୍ରସାଦ ପାଇ ଆନନ୍ଦ ସହକାରେ ଫେରିଥାନ୍ତି। କୌଣସି ଦିନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଦୃଷ୍ଟିଗୋଚର ହୋଇନାହିଁ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଅତି ଆନନ୍ଦିତ ମନରେ ଛୁଟି ଆସିଥାନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଭକ୍ତମାନଙ୍କୁ ଉତ୍ତମ ସେବା ଯୋଗାଇ ଦେଇଥାନ୍ତି। ଭକ୍ତମାନଙ୍କୁ ଶୁଦ୍ଧ ନିରାମିଷ ଖାଦ୍ୟ ବଣ୍ଟନ କରିଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ଦଳର ଉଦୀୟମାନ ଯୁବନେତା ହିମାଂଶୁ ଶେଖର ବେହେରା। ତାଙ୍କୁ ସହଯୋଗ କରିଥିଲେ ବ୍ଲକ ତଥା ସ୍ଥାନୀୟ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ। ଏଥିରେ ଶୂନ୍ୟ ମଣ୍ଡପ ମେଳା କମିଟି, ଜନହିତ ଯୁବ ସଂଘ, ସତ୍ୟସାଇ ସଂଗଠନ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଏବଂ ସଦସ୍ୟାମାନେ ଭକ୍ତମାନଙ୍କୁ ଦିବସବ୍ୟାପୀ ସେବା ପ୍ରଦାନରେ ନିଜକୁ ସାମିଲ କରିଥିଲେ।
ହେଲା ବିଜୟକୃଷ୍ଣ ମହାପାତ୍ର। ମୁଁ କୁପାରି ଶୂନ୍ୟମଣ୍ଡପ କମିଟିର ଜଣେ ସକ୍ରିୟ ସଭ୍ୟ। ଆଉ ଇଏ ଶୂନ୍ୟମଣ୍ଡପର ମହାତ୍ମ୍ୟ, ଇଏ ବ୍ରହ୍ମମଣ୍ଡପର ମହାତ୍ମ୍ୟ, ଇଏ ହେଲା ନିଜର ଆତ୍ମବିଶ୍ୱାସ, ନିଜର ଭକ୍ତି, ୟାରି ଉପରେ ପର୍ଯ୍ୟବେସିତ। ଏଠି କିଛି ଦେଖିବାର ସୁଯୋଗ ନାହିଁ ବିଶେଷ କିଛି, କାହିଁକିନା ଏଠି ସବୁ ଶୂନ୍ୟ। ସେଇ ଶୂନ୍ୟ ଉପରେ ଭରସା କରିକି ଯାହା ଆପଣମାନଙ୍କର ଯେତିକି ଆତ୍ମବିଶ୍ୱାସ ଥିବ, ଯେତିକି ଭରସା ଥିବ, ଯେତିକି ଭକ୍ତି ଥିବ, ସେଇ ଅନୁସାରେ ଆପଣମାନେ ଫଳ ପାଆନ୍ତି ସମସ୍ତେ। ଏଠି ଏଇ କଢ଼ା ଯେଉଁ କଥା ଉଠୁଛି, ଇଏ କଢ଼ା ହେବା ପୂର୍ବରୁ ଏଠି ଏଇ ଇଏ ପଞ୍ଚକରେ 108 ହାଣ୍ଡି, ମିନିମମ୍ 108 ହାଣ୍ଡି ବଣ୍ଟାଯାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତର ଆରମ୍ଭରୁ 108 ହାଣ୍ଡି ହେଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏଠି 1008 ହାଣ୍ଡି ଭୋଗ ହେଇଛି। ବୁଝିଲା, ଇଏଟା ମଗାଗଲା ଏଇ ହଣ୍ଡାଟା। ତାପରେ ବାବା ମଗେଇଲେ। ଯେଉଁ ହାଣ୍ଡିର ସମସ୍ୟା ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ମାଟି ହାଣ୍ଡିର ସମସ୍ୟା, ସେତେବେଳେ ବାବା ଏଇଟା ମଗେଇଲେ। ଜଣେ ଭକ୍ତ ଆସିଥିଲେ, ଏଟା ବାବା ବି ପଇସା ଦେଇକି କିଣିନାହାନ୍ତି। ଜଣେ ଭକ୍ତ ଆସିଥିଲେ, ସେ କହିଲେ କ'ଣ ଦରକାର କୁହନ୍ତୁ। ସେଇ ଅନୁସାରେ ବାବା କହିଲେ ଏବଂ ସେ ଭକ୍ତ ପ୍ରଭାକର ବାବା, ଯିଏକି ମୂଳ ବାବା, ଯିଏକି ସୃଷ୍ଟି କରିଛନ୍ତି ଶୂନ୍ୟ, ସିଏ ତାକୁ କହିଲେ ଯେ ଏଇଭଳିଆ ଗୋଟେ ହଣ୍ଡା ତିଆରି କରିକି ଦେବା ପାଇଁ, ଏବଂ ସେଇ ଅନୁସାରେ ସେ କଲେ।
କୋଉ ବାବା? କୋଉ ବାବା? ମୂଳ ବାବା।
କରିକି ଖବର ଦେଲା ପରେ ଏଟା ହେଉଛି ସେଠୁ କାଲକାଟାରୁ ଟ୍ରେନରେ ଆସିଲା, ଆସିକି ସୋରରେ ଓହ୍ଲେଇଲା। ସୋରରୁ ଆମର ଯେଉଁ ମଣିଆ ମାରୱାଡ଼ି ଥିଲେ, ମଣିରାମ ଗୁପ୍ତା, ତାଙ୍କ ଟ୍ରକର ସେଟା ଲଦା ହେଇକି ଆସିଲା।
ଆଉ ବାବାଙ୍କ ଦେହାନ୍ତ ପରେ ଏ ମେଳା କେମିତି ଚାଲିଛି?
ବାବାଙ୍କ ଦେହାନ୍ତ ପରେ କିଛି ବର୍ଷ, 2-4 ବର୍ଷ ଭିତରେ, 2-4 ବର୍ଷ, 5 ବର୍ଷ ମେଳା ଟିକେ
ମୋ ନାଁ ହେଉଛି ଶ୍ରୀ ପୀତାମ୍ବର ପତି, ଘର ଆଳଦା ଖଇରା। ମୁଁ ସତ୍ୟସାଇ ସେବା ସମିତିର ଜଣେ ସଭ୍ୟ। ମୁଁ ଏଠି ପ୍ରାୟ 10 ବର୍ଷ ହେଲା ଆସୁଛି, ସେବା କାର୍ଯ୍ୟରେ ଆସୁଛି ଏବଂ ଦର୍ଶନ ବି କରୁଛି। ଏ ପୀଠର ମାହାତ୍ମ୍ୟ ଅନେକ ଅଛି। ଏଠି ରହିଛି ଶୂନ୍ୟ ମଣ୍ଡପ ଏବଂ ବ୍ରହ୍ମମଣ୍ଡପ। ବ୍ରହ୍ମମଣ୍ଡପରେ ଏଠି ଯିଏ ମାନସିକ କରନ୍ତି, ପରମ ବ୍ରହ୍ମଙ୍କର ଉଦ୍ଦେଶ୍ୟରେ ରଖି ଯିଏ ମାନସିକ କରନ୍ତି, ସେଠି ସେ ତାର ଫଳ ସେଠି ମିଳେ। ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ବିଧି ସେଠି କରାଯାଏ। ଆଜିକା ଦିନରେ ବାବା ଏଠି ଯାଇକି ଉଦ୍ଘାଟନ କରନ୍ତି। ପ୍ରାୟ ହଜାର ହଜାର ଲୋକମାନେ ବ୍ରହ୍ମମଣ୍ଡପରେ ଏଠି ଖାଇବାର ବ୍ୟବସ୍ଥା କରାଯାଏ। ଏଠି ଶୂନ୍ୟ ମଣ୍ଡପ ହେଉଛି ବାବାଙ୍କର ନିଜ ପୀଠସ୍ଥଳୀ। ଏଠି ଶୂନ୍ୟ ମଣ୍ଡପରେ ଏଠି ମଧ୍ୟ ଭକ୍ତମାନେ ବାବାଙ୍କର ଆସି ଦର୍ଶନ କରିକି, ତାଙ୍କ ପାଦ ସ୍ପର୍ଶ କରିକି ସେଠି ମଧ୍ୟ ଅଭୟ ତାଙ୍କ ଠାରୁ କୃପା ପାଇଥାନ୍ତି। ଏ ହେଉଛି ଏ ପୀଠର ମହିମା।
ଆଉ ବାବାଙ୍କ ଦେହାନ୍ତ, ପ୍ରଭାକର ବାବାଙ୍କ ଦେହାନ୍ତ ପରେ କେମିତି ଚାଲିଛି ଏଠି ପୀଠ?
ପୀଠ ଆଗ ଅପେକ୍ଷା ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ ଠିକ ପୂର୍ବ ଅବସ୍ଥାକୁ ଫେରି ଆସିଛି। ଆଉ ବାବାଙ୍କର ନୀତି ନିୟମ ଆଦର୍ଶ ସବୁ ଆକର୍ଷିତ ହେଇକି ଭକ୍ତମାନେ ସବୁ ଆସୁଛନ୍ତି।
ଆଉ ହଜାର ହଜାର ଲୋକ ଯୋଉ ଆସୁଛନ୍ତି ଦର୍ଶକ, କୌଣସି ବିଶୃଙ୍ଖଳା ହୁଏନି?
ପ୍ରାୟ ଦେଖନ୍ତୁ, ପୁରା ଏମୁଣ୍ଡ ସେମୁଣ୍ଡ ପ୍ରାୟ 1 କିଲୋମିଟର 2 କିଲୋମିଟର ଧରି ଭକ୍ତମାନଙ୍କର ରହିଛନ୍ତି। ସେମାନେ ଦେଖନ୍ତୁ, କେହି ଜଣେ ହଜିବାର ନାହିଁ କି କେହି ଜଣଙ୍କର କୌଣସି ଆଘାତ ପାଇକି ଦୁର୍ଘଟଣା ଅବସ୍ଥା ହେବା ସେଭଳି ନାହିଁ।
ଆଉ ଆଜିର ଦିନରେ ଆପଣ ଏ ପୀଠକୁ ଆସି କେମିତି ଆନନ୍ଦ ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ ପାଇଛି। ମୁଁ ଆସିଲିଣି ସକାଳ 8ଟା ପାଖରୁ ଆସିଲିଣି। ଆଉ କେତେବେଳେ ଏରକମ ଏଇ ଗହଳିରେ, ଲୋକମାନଙ୍କ ଭକ୍ତମାନଙ୍କ ଗହଳିରେ ସମୟ କାଟୁଛି ଆଉ ଆନନ୍ଦ ବି ପାଉଛି। ତା ଦ୍ୱାରା ମୁଁ ବି ଏ ସେବା କାର୍ଯ୍ୟରେ ବି କାମ କରୁଛି, ନଡ଼ିଆ ସବୁ କାଢୁଛି।
ଆଉ ସେ କାର୍ଯ୍ୟ ବ୍ରହ୍ମମଣ୍ଡପରେ ଏଠି ଅନ୍ନ ମଧ୍ୟ ଏଠି ବଣ୍ଟା ହେଉଛି, ତାକୁ ମଧ୍ୟ ସାହାଯ୍ୟ କରିଛି। ଏହା ହେଲା ସେବା କାର୍ଯ୍ୟ କରିବା ସହିତ ଆନନ୍ଦ ପାଇଛି।
ଧନ୍ୟବାଦ।
ମୋ ନାଁ ସଞ୍ଜୁଲତା ଜେନା, ଆମ ଘର ଗଡ଼ପୋଖରୀ।
ଆଜିକାର ଦିନରେ ଯେଉଁ ଆପଣ ଏଠିକି ଆସିଛନ୍ତି, ଯେଉଁ ମେଳା ଚାଲିଛି, କେତେ ବର୍ଷ ହେଲା ଆସୁଛନ୍ତି ଆଉ କ'ଣ ଅନୁଭବ କରୁଛନ୍ତି ଆପଣ?
ଆମ ଘର ତ ଏଇ ପାଖର, ଆମେ ଛୋଟବେଳଠୁ ଆସୁ। ତଥାପି ଆମେ ଏବେ ମୁଁ 30 ବର୍ଷ ହେଲା ପୁରା ଆସୁଛି ଏଠିକି ସବୁଦିନ ପାଇଁ, ସବୁ ସମୟରେ ଆସେ। ଆଉ ବଡ଼ ବାବା ଯେତେବେଳେ ଥିଲେ ସେତେବେଳେ ବି ଆସୁଥିଲି, ଏବେ ବି ଆସୁଛି।
ଆଉ ଏ ପୀଠର ମହିମା ବାବଦରେ କ'ଣ ଆପଣ ଜାଣିଛନ୍ତି?
ପୀଠର ମହିମା ବିଶ୍ୱାସର ଠାକୁର, ଇଏ ହେଲେ ବିଶ୍ୱାସର ଠାକୁର। ଯିଏ ବିଶ୍ୱାସ କରିବ ସେ ପାଇବ। ଶୂନ୍ୟ ମଣ୍ଡପ ସବୁ ଶୂନ୍ୟ, ଯିଏ ବିଶ୍ୱାସ କରିବ ସେ ହିଁ ପାଇବ। ଆଉ ଏଠି ପାଦୁକାର ବହୁତ ମାହାତ୍ମ୍ୟ ଅଛି, ବାବାଙ୍କର ବହୁତ ମାହାତ୍ମ୍ୟ ଅଛି। ଆଉ ଏଇ ପାଦୁକା ପାଇବା ପାଇଁ ବହୁତ ଭକ୍ତ ବହୁତ ଦୂରରୁ ଆସନ୍ତି, ରୋଗମୁକ୍ତ ହୁଅନ୍ତି। ଆଉ ମୋର ବି ବାହାଘର 7 ବର୍ଷ ପରେ ମୁଁ ଏଠି ସବୁଦିନ ଆସେ। 7 ବର୍ଷ ପରେ ମୋର ପୁଅଟିଏ ହେଲା। ଆଉ ଏଇ ବାବାଙ୍କ ଆଶୀର୍ବାଦରୁ, ଏଇ ଭଗବାନଙ୍କୁ ବିଶ୍ୱାସ କରିବା ଯୋଗୁଁ ଏଠି ବହୁତ ଲୋକ ବିଶ୍ୱାସ କରିକି ପାଆନ୍ତି, ଫଳ ନିଶ୍ଚିତ ମିଳିବ।
ଆଉ ତା କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସନ୍ତି?
ବହୁତ ଦୂର ଦୂରାନ୍ତରୁ, ଓଡ଼ିଶାର ବହୁ ଦୂର ଦୂରାନ୍ତରୁ, ବହୁ ଜିଲ୍ଲାରୁ ଲୋକ ଆସନ୍ତି।
ଏଠି କେତେ ଦିନ ଚାଲେ ମେଳା?
ମେଳା ଏଇ ଗୋଟିଏ ଦିନ ହୁଏ, ଅନ୍ୟ ଦିନ ତ ହୁଏ, ଆଜି ପାଇଁ ଗୋଟିଏ ଦିନ ହୁଏ। ଆଉ ରାତି
ଏଇ ସ୍ଥାନଟାର ନାମ କ'ଣ?
ଶୂନ୍ୟ ମଣ୍ଡପ।
ଆଜି କୁପାରି, ବାଲେଶ୍ଵର ସ୍ଥିତ କୁପାରୀରେ ଶୂନ୍ୟ ମଣ୍ଡପରେ ଯେଉଁ ଆଜି ପ୍ରଭାକର ବାବାଙ୍କର ପବିତ୍ର ସ୍ଥଳ ଶୂନ୍ୟ ମଣ୍ଡପ, ଏଠି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ରାସ ପୂର୍ଣ୍ଣିମାରେ ଏକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ହୁଏ। ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟକ ବର୍ଷ ଶ୍ରଦ୍ଧାଳୁ ଆସନ୍ତି। ଏ ବର୍ଷ ମଧ୍ୟ ସମାଗମକୁ ଦେଖି ଆମ ଜନୈକ ଯୁବକ ସଂଘ ତରଫରୁ ଏକ ସୂଚନା କେନ୍ଦ୍ର ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏଥିରେ ଆମର ସଂଘର ସଭାପତି, ସମ୍ପାଦକ ଏବଂ ଉପଦେଷ୍ଟା ମଣ୍ଡଳୀ ସହଯୋଗ କରିଥିଲେ ସମସ୍ତ।
କେତେ ବର୍ଷ ଧରିକି ଆପଣ ଆସୁଛନ୍ତି, ଏଇ ସେବା କରିଚାଲିଛନ୍ତି?
ଆମର ତ ସେବା କାର୍ଯ୍ୟକ୍ରମ ଏ କୁପାରୀରେ ଗତ 4 ବର୍ଷ ଧରି ଚାଲିଛି। ଆମେ ଏ ସେବା କାର୍ଯ୍ୟରେ ବିଗତ ବର୍ଷମାନଙ୍କରେ ଜୋତା ଷ୍ଟାଣ୍ଡ, ସୂଚନା କେନ୍ଦ୍ର, ପ୍ରାଥମିକ ଚିକିତ୍ସା କେନ୍ଦ୍ର କରୁଥିଲୁ, କିନ୍ତୁ ଏ ବର୍ଷ ଆମେ ଜୋତା ଷ୍ଟାଣ୍ଡଟି କରିନାହୁଁ।
ଆଉ କେବଳ ଆଉ କୋଉଠି କୋଉଠି ସେବା ଆପଣ ଜାରି ରଖିଛନ୍ତି?
ଆମେ ତ 2016 ମସିହାରୁ ଖଇରାରେ ଜନୈକ ଯୁବକ ସଂଘଟି ଗଢ଼ି ଉଠିଛି। ବିଗତ 2016ରୁ ଆମେ ଆୱାରନେସ୍ ପ୍ରୋଗ୍ରାମ, ଯେମିତିକି ବୃକ୍ଷରୋପଣ, ଆକ୍ସିଡେଣ୍ଟ ଭିକ୍ଟିମ୍, ଗୋରୁ ଗାଈଙ୍କୁ ଷଣ୍ଢା, ଗୋରୁ ଗାଈଙ୍କୁ ରେଡ଼ିୟମ୍ ଲଗାଇବା, ଯେମିତିକି ସେମାନେ ଆକ୍ସିଡେଣ୍ଟ ନ ହୁଅନ୍ତୁ। ତାପରେ ଜରୁରୀକାଳୀନ ପରିସ୍ଥିତିରେ ରୋଗୀମାନଙ୍କୁ ରକ୍ତ ଯୋଗାଇବା ଏବଂ କୌଣସି ଗରିବ ଶ୍ରେଣୀର ଲୋକମାନଙ୍କର ଯଦି ଚିକିତ୍ସା ଅଭାବରୁ ତାଙ୍କ କରିପାରୁନାହାନ୍ତି ଅର୍ଥ ଅଭାବରୁ, ସେମାନଙ୍କୁ ଆମେ ମଧ୍ୟ ଆର୍ଥିକ ସହାୟତା କରୁଛୁ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।